ଏବେ ବସ୍ରେ ଅଛି, ବସ୍ଟା ପୁରା ଫାଙ୍କା ଅଛି। ଆଉ
ନାଇଁ, ମୁଁ ଜାଣିଛି, କାମ ତ ରହିବ ଯେହେତୁ ଇଲେକ୍ସନ ପାଇଁ।
ମେରି ଆଜି ନାହିଁ। ଆଜି ବସ୍ ଷ୍ଟପ୍ରେ ନା ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ଏଇ ମେଘା ନା ଗୋଟେ ଟ୍ରକ୍ ବାଲାଟେ କ'ଣ କଲା, ଆଣିକି ପୁରା ପଜେଇ ଦେଲା। ଆଉ ଟିକେ ହେଇଗଲେ ଗାଡ଼ି ତାଙ୍କର ଲୋଟି ଯାଇଥାନ୍ତା। ଆସି ପହଞ୍ଚିଗଲି। ଆସୁ ଆସୁ ମମି ମୋତେ ଦେଇ ଦେଇଛନ୍ତି ଲେମ୍ବୁ ପାଣି, ପିଇଦେବା। ମାନେ ବହୁତ ହି ଖରା ହେଉଛି, ଭଗବାନ, ବହୁତ ଖରା, ଦେହ ହାତ କ'ଣ ଯାଉଛି। ଆଜ୍ଞା, ମୋ ପସାରୁଣୀ ପତ୍ର ଆଣିଥିଲି। ଟିକେ ବାସ୍ନାଟା କେନ୍ତା ଗୋଟେ ହେଉଛି। କାକୁଡ଼ି କଟା ପସାରୁଣୀ ପତ୍ର ଭଜା ହେଉଛି ପିଠଉ ଦେଇ। ମୁଁ ତ ମୋ ଜୀବନରେ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ହେଉଛି। ବୋଉ ଖାଇବେ, ବୋଉ ଖାଆନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ବନଉଛି। ପିଠଉ ଦେଇଛି ଏଥିରେ, ପିଠଉରେ ହେବ। ଆଉ ଆଜି ଆମର ହେଇଛି କ'ଣ? ପୋଟଳ କୁରୁମା। ମୁଁ ତ ପଖାଳ ଖାଇବି। ଆଳୁ ସିଝା, ଭେଣ୍ଡି ଭଜା, ଡାଲି, ଚାରୁ ପାଣି, ଭାତ। ଆଉ ମୁଁ ଏଠି ପିଠଉ ପକେଇଛି। ଆଉ ସେ ବି ପସାରୁଣୀ ପତ୍ର ପିଠଉ ବୋଉ ମୋତେ କହିଥିଲେ ଆଣିବା ପାଇଁକା। ମୁଁ ତ କାଲି ଆଣିଥିଲି ପତ୍ର ତୋଳିକି, ଯାଇଥିଲି ଚାଲିବା ପାଇଁ। କାକୁଡ଼ି କଟା ହେବ। ଆଉ ଗଛ ଆଣିଛି ବି, ପସାରୁଣୀ ଗଛ ଏଇଠି ହେଇଛି, ଗଛ ମୁଁ ଧରିକି ଆସିଛି। ଏସବୁ ଜିନିଷ ଥୁଆ ହେଇଛି, କାଲି ପାଇଁ ଭୋଜି ହେବ ଯୋଉ। ଆଉ ମୁଁ ଏବେ କରୁଛି ପସାରୁଣୀ ପତ୍ର। ଆଉ ପାଗ ଦେଖାଉଛି କେମିତି ହେଇଛି, ଛାଇ ଛାଇ ପାଗ ହେଇଛି। ଗୋଟେ ଏଇଠି ହେଇଗଲା, ଆଉ ଗୋଟେ ଏଇଠି ବୋଉଙ୍କୁ ଏବେ ଖାଇବାକୁ ଦେବ। ମୁଁ ବିରିୟାନୀ ଆଣିଥିଲି, ବୋଉ ଖାଇଦେବେ ଏବେ ବିରିୟାନୀ। ଏଇଟା ମମିଙ୍କର, ଏଇଟା ମୋର। 2ଟା 5, ଏ ଯେଉଁ 1:05 ସରି, ଖୁଡ଼ିଙ୍କର ମୋର। ପାଣି କେତେଟାରେ ଆସୁଛି? ହଉ ଆସନ୍ତୁ ମମି, ସରିଲାଣି। ଏଇଟା ହେଉଛି ପସାରୁଣୀ ପତ୍ର ମମି, ମୋର ପଖାଳ। ଲୁଗା ଚେଞ୍ଜ କରିଦେବା, କ'ଣ ପିନ୍ଧିବା? ଏତେ ଶାଢ଼ୀ ଭିତରୁ କନଫ୍ୟୁଜନରେ ଅଛି ମୁଁ। କଟନ୍, ଏଗୁଡ଼ା ସବୁ କଟନ୍, ଏଗୁଡ଼ା ସବୁ କଟନ୍, ଉପର ଗୁଡ଼ା କଟନ୍, ଏଇଗୁଡ଼ା ବି କଟନ୍, ସିନ୍ଥେଟିକ୍ ବି ଅଛି। ଏଇଟା ବି ସିନ୍ଥେଟିକ୍। କଟନ୍ ପିନ୍ଧିବାନି, ସିନ୍ଥେଟିକ୍ ପିନ୍ଧିବା। ତ ହାଲକାଟେ ପିନ୍ଧିବି। ବ୍ଲାକ୍ଟା କାହିଁ? ମରୁଣୀ ବ୍ଲାଉଜଟା ଧୁଆ ଧୋଇକି ଆସିଲି, ଚେଞ୍ଜ ବି କରିସାରିଲିଣି। ଆଉ ମୁଁ ବସ୍ ଷ୍ଟାଣ୍ଡରେ ଗୋଟେ ଥଣ୍ଡା କିଣିଥିଲି, ଅଳ୍ପ ପିଇଥିଲି, ତାକୁ ଫ୍ରିଜ୍ ଆଣିକି ରଖିଦେଇଥିଲି, ସେ ଏବେ ଚିଲ୍ ହେଇଯାଇଛି ପୁରା। ମୁଁ ସକାଳୁ ଆକ୍ଚୁଆଲି ବାନ୍ତି ବାନ୍ତି ଲାଗୁଥିଲା, ସେଥିପାଇଁ ମୁଁ ସ୍ପାଇସ୍ ମାନେ କିଣିଥିଲି। ଏଇଟା ବି ପୁରା ଚିଲ୍ ହେଇଯାଇଛି, ତ ମଜା ଲାଗିବ ପିଇବା ପାଇଁ। ଯାଉଛି ଟିକେ ଶୋଇପଡ଼ିବି, ତାପରେ ଉଠିଲେ ଆପଣମାନଙ୍କୁ ଦେଖାଉଛି କ'ଣ କାମ ଆଜି ବହୁତ। ଆକ୍ଚୁଆଲି ଆଜି ନା ବହୁତ କାମ ଅଛି। କାଲି ଯେହେତୁ ଶ୍ରାଦ୍ଧ, ତ ରୋଷେଇ ଆଜି 7ଟାରୁ ପଳେଇ ଆସିବେ, ତ ଆମେ ଆଜିଠୁ ମାନେ ସବୁ ନଡ଼ିଆ ଫଡ଼ିଆ କୋରିକି ରଖିଦେବୁ, ନଡ଼ିଆ ଫଡ଼ିଆ ସବୁ କୋରିକି ରଖିବୁ। ଆଉ ମଟର ଛୁଇଁବ, ମଟର ଛୁଇଁରୁ ମଟର କଢ଼ା ହେବ। ବହୁତ କିଛି କାମ ଆଜି ଅଛି, ତ ମୁଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି କ'ଣ କେମିତି ଆମେ କରୁଛୁ। ସରୁ ସରୁ ରବର ଅଛି, ସରୁ ସରୁ ରବର। ହଁ, ଆର କିଛି ନାହିଁ, ଆର ଗୁଡ଼ା ଏଇଟା ବି ହବ, ଏଇଟା ହୁଁ।
ପ୍ଲାଷ୍ଟିକର।
କାନ ଫୁଲ। କାଲି ଶ୍ରାଦ୍ଧ ଅଛି, ତ ମମି କହିଲେ ଏଇ ଇୟରିଙ୍ଗସଟା ଲଗେଇଦେବା ପାଇଁ। ତ ମୁଁ ଯେଉଁଟା ଲଗେଇଥିଲି ତାକୁ ନେଇ ଆସିଲି ସଫା କରିବା ପାଇଁ ହଳଦୀ ପାଣିରେ। ତ ସବୁବେଳେ ସୁନାକୁ ହଳଦୀ ପାଣିରେ ସଫା କରିବେ, ନହେଲେ ସୁନା କମିଯିବ ଯେଉଁ ସର୍ଫରେ ସଫା କଲେ। ତାପରେ ମୁଁ ଟିକେ ଏଠି ସ୍କିନ୍ କେୟାର କରୁଥିଲି। ସ୍କିନ୍ କେୟାର ତ ମୁଁ ସବୁବେଳେ କରେ। ଏଥିରେ ହଳଦୀ, ବେସନ ଆଉ କ୍ଷୀର, ମହୁ।
ୟାକୁ ଲଗେଇ ଦେଇକି 15 ମିନିଟ୍ ଖଣ୍ଡେ ରଖିଦେବ। ଡ୍ରାଏ ହେଲା ପରେ ଫେସ୍ ୱାଶ୍ ମୁହଁ ଧୋଇକି ଆଲୋଭେରା ଜେଲ୍ ଲଗେଇଦେବ।
ବସେଇଛନ୍ତି କହିଲେ ଦେଖିବାକୁ। ମକା ଇସି ସୁଇଟ୍ କର୍ନ, ତାକୁ ଟିକେ ବଏଲ୍ ହେଇଯାଉ, ତାକୁ ନେଇଯିବା ଖାଇବାକୁ। ତାପରେ ଏଇଠି ମଟରକୁ ସିଝେଇଦେବା। ତାପରେ ଆମର ମେନ୍ କାମ ଅଛି ଏବେ ଏଇ ମଟର ଛୁଇଁତିକ ସବୁ ଏବେ ଛଡ଼େଇବୁ, ନଡ଼ିଆ କୋରା ହେବ।
ତାପରେ ଏଇଠି ମୁଁ ମକା ଆଣିଛି, ଏଇଟା ତ ମୋ ଅଲ୍ ଟାଇମ୍ ଫେଭରେଟ୍। ସେଥିରେ ଲୁଣ, ଲଙ୍କା, ଲେମ୍ବୁ, ତାର ଯେଉଁ ମଜା। ତା ସହିତ ଯେଉଁ ଅଙ୍ଗୁର ଆଣିଛି ଭାରି, ଅଙ୍ଗୁରଟା ବହୁତ ହି ମିଠା ଅଛି, ମୋତେ ଭାରି ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟରେ ନିହାତି ଜଣେଇବେ।
ମଟର ଇଏ ଚାଲିଛି, ମଟର ଛଡ଼ା ଚାଲିଛି। ମମି ଆଡ଼େ ଘର ଓଳଉଛନ୍ତି, ଖୁଡ଼ି ଅଟା ଚକଡୁଛନ୍ତି।
ତାପରେ ଏଇଠି ମୁଁ ମଟର ଛୁଇଁ ଛଡ଼ଉଥିଲି। କାଲି ଯେହେତୁ ସକାଳୁ 7ଟା ଭିତରେ ରୋଷେଇ ଆସିଯିବେ, ତ ତା ପୂର୍ବରୁ ଆମକୁ ସବୁ ଜିନିଷ ପ୍ରିପେୟାର କରିବାକୁ ପଡ଼ିବ। ପାଣି ବି ନାହିଁ, ତ ଆମକୁ ରାତିରେ ଝିଅ ଆଣ୍ଟିଙ୍କ ଘରକୁ ଆମେ ଯିବୁ। ଆଉ ସାନ ଝିଅ ଆଉ ଆଣ୍ଟି ଆସୁଛନ୍ତି, ଆସିଲେ ମୁଁ ଆପଣମାନଙ୍କ ସହିତ ମିଟ୍ କରେଇବି।
ଗୋଟେ ଗୋଟେ ଜାଗାରେ ପାଣି ପ୍ରୋବ୍ଲେମ୍ ବହୁତ ହେଉଛି।
ଏଇଠି ଆମେ ସବୁ ପାଣି ବିଷୟରେ ଜୋରଦାରିଆ ଡିସ୍କସନ୍ ଚାଲିଥିଲା।
ନାଇଁ, ଭଲ ଟମାଟୋ ଆସିଛି। ଆଜ୍ଞା, ମୁଁ ଟିକେ ବୋଉଙ୍କୁ ଟିକେ ମକାଟା ଦେଇଦିଏ। ଲେମ୍ବୁ ପଡ଼ିଛି ଆଉ ଟିକେ ଲୁଣ, ଲଙ୍କାଗୁଣ୍ଡ। ଏଇଟା ମୋ ସ୍ପେଶାଲ୍। ମୋତେ ଆଉ ଟିକେ ଚାଟ୍ ମସଲା ପଡ଼ିବ। ମୋ ଖୁଡ଼ି ଏଠି ତରକାରୀ କରିସାରିଲେଣି, ତରକାରୀ। ଆଉ ଏଠି ପୁରୀ ହେବ ଆଜି, ପୁରୀ ତ ବନେଇ ନିଅନ୍ତୁ। ଆଉ କ'ଣ ଆଣିବି? Welcome. ଆସିଗଲେ ଆମ କୁଣିଆ। Welcome, welcome. ହାଏ, ଆସ।
ତମ ଲାଇଭ୍ ଲୋକେସନ୍ ୟୁଜ୍ କରିକି।
ମୁଁ ଏଇଟା 8 ଘଣ୍ଟା ବାଲା ଦେଇଥିଲି ପରା ତମକୁ।
8।
ତ ମୁହଁ ଦେଖି ଟିକେ ମୁଁ ତମକୁ ଟିକେ ଭଲସେ ଦେଖିଦିଏ। ଚାଲ ଭିତରକୁ ଚାଲ, ମୁଁ ତମକୁ ଟିକେ ଦେଖିଦିଏ। ଫାଇନାଲି ଆମେ ଏକାଠି ହେଇଗଲେ।
କେତେ ଦେଖିବା ଫଟୋ।
ଆସ, ମୁଁ ତମକୁ ଟିକେ ହକ୍ କରିଦିଏ। ଆମେ ଏକାଠି ହେଇଗଲେ ଫାଇନାଲି।
ମୁଁ ଦିଦି ଭଳିଆ ଦେଖାଯାଉଛି ଆଜି।
ଠିକ ଆସିନି ମୁଣ୍ଡିଆ ମାରିକି ଖାଇ ଦେଇଥିଲେ ଟିକେ ମିଠା। ଆଖି ବନ୍ଦ କର, ତମ ପାଇଁ ଗୋଟେ ସରପ୍ରାଇଜ ଅଛି। ଆଖି ବନ୍ଦ କର। ନାଇଁ, ଆଖି ବନ୍ଦ କରୁନ, ହାତ ଆଗକୁ କର।
ମୋ ମମିଟା ଦେଖିଲେ ବହୁତ ଚିଡିବ।
ଥୋଇଦେବା, ଆମ ରୁମରେ ଥୋଇଦେବା। ଚାଲ, ଆମ ରୁମରେ ଥୋଇଦିଅ, ଆମେ ଲୁଚିକି ଖାଇବା ରାତି।
ତମ ରୁମରେ ବଡ ଦେଖାଯାଉଛି ନା?
କ'ଣ ଦେଖାଯାଉଛନ୍ତି? କ'ଣ ଅଟୋ ବାଲା କ'ଣ ହେଲା ଆସିଗଲା।
ନେଲା 900 ନେଲା। ନାଇଁ, ଆସିନି, ମାଉସୀ ନେଲା ଆଉ 100 ଟଙ୍କା ନବ ଆଉ।
ଝିଅ ଆସିଛନ୍ତି ତ ଦହିବରା ଆସିଛି। ସିଏ ହେଉଛନ୍ତି ଗୋଟେ ସବୁଠୁ ଦୁନିଆର ସବୁଠୁ ବଡ଼ ଦହିବରା ଲଭର। ସେ ଯେମିତିଆ ଦହିବରା ହଉ ତାଙ୍କର ଫେଭରେଟ୍।
ନାଇଁ, ମୋତେ ଟିକେ ଆପଣ ନେବେ ତ ଆଉ ଟିକେ ନେଇଯାଆନ୍ତୁ।
ଆଉ ଦହିବରା ଦେଇଦେଲେ ନା ତାଙ୍କୁ ଜନ୍ନତ ମିଳିଗଲା ଭଳିଆ ଲାଗେ।
ଦହିବରା ଖାଇବା କଥା ନୁହଁ। ଦହିବରା ଖାଇବା କଥା ନୁହଁ, ମୁଣ୍ଡଟା ଖାଲି ବିନ୍ଧୁଛି। ଭୋକ ଲାଗିଲାଣି ମୋତେ ଖାଇବାକୁ। ପେଟ ଥଣ୍ଡା ପଡ଼ିବ, ମୁଣ୍ଡ ବିନ୍ଧା କରିବ। ମତେ ଆଜି ଖାଲି ଖାଇଦିଅ।
ଚାଲ ଚାଲ, ଆମ ସିକ୍ରେଟ କାମ କରିବା।
What is a secret କାମ କରିବ?
ଏ ଆମ ସିକ୍ରେଟ କାମ ହେଲା ଫୁଡ ଖାଇବା। କରୁଥିଲୁ ପାଟି କରି ଝିଅ ଶୋଇପଡ଼ିଲେ, ସେପଟେ ମମି ଆଉ ଆଣ୍ଟିଙ୍କର ଗପ ଚାଲିଛି।
ବଦ ଅଭ୍ୟାସ କିଛି ନାହିଁ ଆଉ
ଯିବା ପୁରୀ ପାଇଁକା ଇଏ କରିଦେବା। ମୁଁ ଚାର୍ଜ ବସେଇଦିଏ। କରେକ୍ଟ 9:20, ତେଲ ହୁଳା ଉଠିଗଲା।
9:20।
ହୁଁ,
ସେ ବୋଉଙ୍କୁ ପଚାରିଦେ, ଦେଇଦେ ଖାଇବାକୁ।
ଯାଉଛି ଗୋଟେ ପକେଇ।
9:20 ହେଲାଣି। ମୁଁ ଇଆଡ଼େ ଆଉ ଟିକେ ବେଲି ହେଲେ ମା ବୁଲିବାକୁ ବସିକି ବୋଲି।
ଆମର ପୁରୀ ହଉଛି ଆଜି। ଛାଣି ଛାଣି କଡ଼େଇଟା ପୁରା କଳା ହେଇଗଲାଣି। ବୋଉ ଖାଇବେ? ଖାଇବେ? 9ଟା ପଖାଳ ଖାଇବେ? ଏଇ ପୁରୀ ମଟର ତରକାରୀ ହେଇଛି, ଖାଇଦିଅନ୍ତୁ, ମୁଁ ଆଣିଦଉଛି।
ହଁ ଖୁଡ଼ି, ଖାଇବେ। ପୁରୀ ଛଣା ସରିଲା, ଗରମା ଗରମ ପୁରୀ। ଆଉ ଏଥିରେ ବି ଅଛି, ହଟକେସ୍ରେ ବି ଅଛି ପୁରୀ, ଏଠି ପୁରୀ। ତା ସହିତ ହେଇଛି ଆମର ମଟର ତରକାରୀ। ଆଉ ଏଇଠି ନା ଛାଣିଲା ବେଳକୁ ଗୋଟେ ଜିନିଷ ଘଟିଲା, ତେଲ କେତେ ଜୋରେ ହୁତୁ ହୁତୁ ଜଳୁଛି। ବିଙ୍ଗୋ କେଉଁଠି? ସେ ପୁରୀ ଖାଇବାକୁ ଆଇଛି, ବୋଉ ଖାଉଛନ୍ତି। କିସ୍କା ନଶା, କିସ୍କା ନଶା କୁହ। ଅନା ଟିକେ ବିୟୁଟି ସ୍ଲିପ୍ ନେଇଗଲ ତମେ, ଅଙ୍କଲ ଚିପ୍ସ କା ନଶା। ଚାଲ ଯିବା, ଚାଲ ଖାଇକି ବାହାରିବା ଫେରେ। ଆମର ପାଣି ନାହିଁ ଯେ ଆମେ ଯିବୁ ଝିଅ ଆଣ୍ଟିଙ୍କ ଘରକୁ, କାଲି ସକାଳେ ଆସିବା। ଆମେ ଯିବୁ ଝିଅ ଆଣ୍ଟିଙ୍କ ଘରକୁ। ତ ଏଇ ଲୁଗାଟା କାଲି ମୁଁ ପିନ୍ଧିବି, ଏଇଟା ନୂଆଟା। ସବୁ ରଖାହେଉଛି, ନେଇକି ଯିବୁ ଯାହା ଯାହା ଟିକେ ଯିବୁ। ସବୁ ବ୍ରସ୍ଟା ରଖିଦେ, ବ୍ରସ୍ ରହିଲା। ଏବେ ଆମେ ଚାଲିଲୁ ଝିଅ ଆଣ୍ଟିଙ୍କ ଘରକୁ, କାଲି ସକାଳେ ଦେଖାହବ। ଗଡ଼ବଡ଼ି ହୋ ଗୟା, ପଥର ହୁଏ। ତାକୁ ପକ୍କା କୋଉଠି ପକଉଛ ଟେକିକି?
ଟାଣ ହେଇଗଲା ମୋ ପେଟ।
ବେଶୀ ଖାଇଦେଲ କି? ଚାଲ ଚାଲ, ଆମେ ଘର ଛାଡ଼ିକି ଯାଉଛେ। ଆମେ କୁଆଡ଼େ ଯାଉଛେ?
ବାହା
ବାହା ହେବାକୁ। ସେ ଆଗରେ ଠିଆ ହେଇଛନ୍ତି। ଗୋଟେ ଚପଲ ନେଇନି ମୁଁ, ସେଥିପାଇଁ ଏଗୁଟାକୁ ସିଲେକ୍ଟ କଲି। ଆମେ ରାତିରେ ବୁଲିବାକୁ ଯାଉଛେ, ଟାଇମ୍ ଆସିକି ହବ 10:30। ଚାଲ, କବାଟଟା ଦେଇକି ଆସ, ଦେଇକି ଆସ। ଶୋଇପଡ଼ିଲେ ନା କ'ଣ?
ଶୋଇପଡ଼ିଥିଲା।
ନା ମ ଶୋଇ
ସେ ଚାଲେ ତ।
ପଳେଇବ ସାଙ୍ଗେ।
ନାଇଁ, ଯିବନି।
ଆନେ ପାପା।
ହଁ, ପାପା ଯିବେ ଭାରି।
ଆଉ ସିଏ ପଳେଇଲେ ନା।
କ'ଣ ଭିତରକୁ ନାଇଁ? ବାପା, ଥଣ୍ଡା ଥଣ୍ଡା ସବୁଆଡ଼େ, ଖାଲି ଥଣ୍ଡା ଥଣ୍ଡା ଲାଗୁଛି ଆଉ ଏସି ପୁରା ଚିଲ୍ ଚିଲ୍। ଖାଲି ଫୋନ୍, ଖାଲି ଫୋନ୍, ଖାଲି ଫୋନ୍। ବାପା ଥିଲେ ଜଣେ ମାଙ୍କଡ଼।
ଜଲ୍ଦି ଆସ।
ତାପରେ ସର୍ଟସ୍ ଲଗା, ସର୍ଟସ୍ ଲଗେଇବ, ସର୍ଟସ୍। ତମ ମାମାଙ୍କ ହସ ଦେଖ। ହଁ, ତମ ପାଇଁ ଗୋଟେ ଗୀତ ଲାଗିଲା, ତମ ପାଇଁ ଲାଗିଲା। ଜୋର ସାଉଣ୍ଡ। ତାଙ୍କ କାନ ପାଖକୁ ନିଅ, ତାଙ୍କ କାନ ପାଖକୁ ନିଅ। ଶୁଣିଲ?
କମ୍ପ୍ୟୁଟର ସେଟ୍ କରିଦେଇଛି।
ମତେ ତ ମନେ ନାହିଁ ଏଇଟା।
ଶୁଣ, ଆଉଥରେ ଶୁଣ।
ହଁ, ପିଲା ଜାଣିଛି।
ଲାଷ୍ଟ ଟାଇମ୍ କେତେ ହସିଥିଲି।
ମାଙ୍କଡ଼।
ମାଙ୍କଡ଼।
ଚାଲ, ଆମେ ଲୁଡୁ ଖେଳିବା, ଚାଲ। ମେକାନିକ ଦିଦି।
ସବୁ ସରିଲା, ହେଟା ସବୁ ସରିଲାଣି।
ସରିଗଲାଣି।
ସବୁ ତା ସେ ସେଟ୍ଟା ସରିକି ନୂଆ ସେଟ୍ ଚାଲିଛି।
କଣ ହେଲା ସେଥିରେ?
ସବୁ ଘରେ ମେକାନିକ ଲାଷ୍ଟକୁ ଦେଖିବି।
ସବୁ ଲାଷ୍ଟକୁ ଦି ଆଣ୍ଡେ ଆଉ
ସମସ୍ତେ ବଞ୍ଚିଲେ ନା କିଏ ମରିଗଲା?
ବଞ୍ଚିଲେ।
ମେକାନିକ ଶାଶୁ କରିଥିଲି ବୋଧେ। ଭଗବାନ ଯାହା କଲି ମାରିକି ଯା। ହଁ, ତାକୁ ମାରି
ଯେ ତମେ ଏବେ ସୁଟ୍ ପଡିବ।
ଓହୋ, ମୁଁ ବଞ୍ଚିଗଲି।
ତାକୁ ନ ମାରିକି ଆକୁ ମାରିଦେଲି ଆଉ।
ଏଇଠି କଲ ତମେ କଣ କିରେ ଭାଉଜ?
ପୋକ, ଓହୋ, ପକା ପକା ଯାହା ହଉ।
ଓହୋ, ଯାହା ଥିବ ଭାଗ୍ୟରେ ଆଉ
ତିନି ଚାରି, ନାଇଁ ମଝିକି ଆସିବ।
କିଛି ହେବନି। ମଝା ମଝି।
ଥାଉ ଥାଉ ଥାଉ, ଚାରି ନାଇଁ, କୋଉଟା ଦବୁ?
ଜନନୀ material।
ଛଅ। ଏଇଠି ମାରିବ, ତିନି ମାରିବ।
ଏଇଠି ଯାହାକୁ ମାରିବେ ଆଉ।
ହଁ, ଲାଲୁ
ବାସ୍, ଆଉ ଦୁଇ ଦୁଇ
ନାଇଁ,
ମତେ କାଇଁ ମାଇଲୁ ତୁ?
ବସି ପଇଲେ। ଇଏ ବି ଆଗକୁ ହେଇଗଲେ।
ପାଞ୍ଚଉନ।
ପଚେଇ ଦିଅ, ପଚେଇ ଦିଅ।
ହୁଁ, ଏବେ ଠିକ ଅଛି।
ଯା ଆହୁରି ଆଗକୁ।
ହଁ, ଆସିବନି।
ମତ କା କୁଆ।
ଦୁଇ।
ତୁ ତ ପକଉଛୁ। ଛଅଟା ପକା।
ମୁଁ ଖାଇଲି ଗୋଟେ। ଚାଲ, ଏବେ ଶୋଇ ପଡ଼ିବା।
ଏଇ ଯୋଉ ଏଇ ଘାସ ଶୁଖେଇଛି ଆଉ।
ହଁ, ହେଇଗୁଡ଼ା ବା।
ଏଇ ଯୋଉ କଣ ଗୋଟେ କଣ ଗେଞ୍ଜିବେ ସେଇଗୁଡ଼ା ନାଇଁ।
କୁହ।
ତ ମୁଁ କହୁଥିଲି ଆମ ଯୁଗରେ ଫୋନ୍ ଥିଲା।
ହଁ, କୁହ। ହଁ।
We were like privileged enough to use a developed phone.
ହୁଁ।
ହେଲେ ଆମେ ଏତେ ଚାଟ୍ ଫାଟ୍ କରୁନଥିଲୁ।
ଆଚ୍ଛା।
ଖାଲି କେଇ ଜଣ ସେ good morning message, happy Women's Day ଏମିତି ଛାଡ଼ିଦେବେ।
ଏଇଠି ଗୋଟେ ଧରିଥିଲୁ ବାକି ଦି ଗୋଟେ।
ହୁଁ।
ଆମେ ନମସ୍କାର ବାଲା ଇମୋଜି ୱିଥ୍ ରେଡ୍ ହାର୍ଟ ପଠେଇଦେବୁ।
ଆଚ୍ଛା।
ହେତେ।
ଏ ତମ ଜାଗା ହଉଛି କି ରେ?
ହଁ।
ଆଣ୍ଡ ଲାଇକ୍ ହଁ, ପୁରା ପରଫେକ୍ଟ।
ହଁ, ପରଫେକ୍ଟ।
ଆଉ କଲ୍ ବଗେରା ଖାଲି ଯାହା କଥା ହଉଥିଲୁ।
ହଁ।
ବେସିକାଲି ଆମେ ନର୍ମାଲି
ଇନଷ୍ଟାଗ୍ରାମ ହେରିକା ତ ନଥିବ?
ସବୁ ବ୍ରସ୍ ନେଇକି ତ
ନାଇଁ।
ଇନଷ୍ଟା, ଫେସବୁକ୍ ଥାଏ ଆମର।
ଆଉ
ଆଚ୍ଛା, ହଁ।
ଫେସବୁକ୍।
ତମର ଜମାନାଟା କେବେ
ଜାଣିନି ମାନେ
ଆମ
କେବେ ଥିଲା?
କାଲିର କଥା କହୁଥିଲି।
ଆଚ୍ଛା।
ୟା।
ହଁ, ତାପରେ?
90s ର କଥା ଏଇଟା।
ହଁ, ତମେ 90s ର, ତାହେଲେ ତମେ ବୁଢ଼ୀ ହେଇଗଲଣି ତ, ମୋ ପାଖରେ କାଇଁ ଯା।
ତାହେଲେ ତମେ ତାହେଲେ କାଜଲ, ଶାହରୁଖ ଖାନ ଏମାନଙ୍କୁ ବୁଢା ବୁଢୀ କହୁଛ?
ହଁ, କହୁଛି।
ରୁହ, ତମ ଚ୍ୟାନେଲ।
ଶୁଅ ଚୁପକିନି ବା।